ଲକ୍ଷେ ଶିବ ପୂଜି ପାଇଛି ପୁଅ। କଥାରେ ଅଛି, ବଂଶ ରକ୍ଷା ପାଇଁ ପୁଅଟିଏ ନିହାତି ଆବଶ୍ୟକ। ଯାହାର ପୁଅ ନାହିଁ, ସେ କ'ଣ ବଂଶ ରକ୍ଷା କରୁନାହିଁ? ପୁଅଟିଏ ପାଇଁ ପ୍ରତ୍ୟେକ ବାପା ମା କେତେ ଦିଅଁ ଦେବତାଙ୍କ ନିକଟରେ ମାନସିକ କରିଥାନ୍ତି। ଆଉ ପରିବାର ଯେତେବେଳେ ପୁଅଟିଏ ହୋଇଥାଏ, ବାପା ମାଙ୍କ ସହ ବନ୍ଧୁବାନ୍ଧବ, ସାଙ୍ଗସାଥି, ପ୍ରିୟ ପ୍ରୀତି ମଧ୍ୟ ଖୁସି ମନାଇଥାନ୍ତି। ହେଲେ ଯେତେବେଳେ ସେଇ ପୁଅ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା କଷ୍ଟ ସହି ଜନ୍ମ କରିଥିବା ନିଜ ବୃଦ୍ଧା ମାକୁ ଅସହାୟ ଅବସ୍ଥାରେ ବୋଝ ଭାବି ତାଙ୍କୁ ପାଖରେ ନ ରଖି ବିଭିନ୍ନ ଅତ୍ୟାଚାର କରେ, ସେତେବେଳେ ସେହି ବାପା ମାମାନେ ବହୁ ଦୁଃଖ କରିବା ସହ ଦୁଃଖ କଷ୍ଟ ପାଇଥାନ୍ତି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଲାଙ୍ଗ ଥାନା ଅନ୍ତର୍ଗତ ସାର୍ଥା ଗାଁରେ। ଏହି ଗାଁର 82 ବର୍ଷୀୟା ବିଧବା ମହିଳା ଗେଲାମଣି ମୁଖୀ, ତାଙ୍କର ଏକମାତ୍ର ପୁଅ କମଳାକାନ୍ତ ମୁଖୀ, ଯାହାର ବୟସ 45 ବର୍ଷ, ତାଙ୍କ ଦ୍ୱାରା ନିର୍ଯାତିତ ହୋଇ ବଞ୍ଚିବା ପାଇଁ ଶେଷରେ ପୋଲିସ ପ୍ରଶାସନର ସାହାଯ୍ୟ ଲୋଡ଼ିଛନ୍ତି। ପୋଲିସ କର୍ମଚାରୀ ଜାହ୍ନବୀ ପାତ୍ର ଗେଲାମଣିଙ୍କୁ ରାସ୍ତାରୁ ଅଚେତ ଅବସ୍ଥାରେ ଉଦ୍ଧାର କରି ନିଜ ବାଇକ୍ରେ ସାର୍ଥା ବାତ୍ୟା ଆଶ୍ରୟସ୍ଥଳୀରେ ଆଣି ଛାଡ଼ି ସବୁ କଥା ପଚାରି ବୁଝି ଗଣମାଧ୍ୟମକୁ ଖବର ଦେଇଥିଲେ। ଅଭିଯୋଗ ଅନୁସାରେ କମଳାକାନ୍ତ ତାଙ୍କ ମାଙ୍କୁ ଘରୁ ତଡ଼ିଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା, ମଦ୍ୟପାନ କରି ମାରପିଟ କରିବା ଏବଂ ତାଙ୍କ ମାଙ୍କୁ ମିଳୁଥିବା ସରକାରୀ ବିଧବା ଭତ୍ତା ଟଙ୍କାକୁ ମଧ୍ୟ ଛଡ଼ାଇ ନେଉଥିବା ସାର୍ଥା ଫାଣ୍ଡିରେ ପୂର୍ବରୁ ଅଭିଯୋଗ କରିଥିଲେ। ଅନ୍ୟପଟେ ବୃଦ୍ଧା ମହିଳାଟି ରହିବାକୁ ସାହାରା ନ ପାଇ ଗାଁରେ ଥିବା ଏକ ବାତ୍ୟା ଆଶ୍ରୟସ୍ଥଳୀରେ ମୁଣ୍ଡ ଗୁଞ୍ଜିବା ସହ ସାହି ପଡ଼ିଶାଙ୍କଠାରୁ ଯିଏ ଯାହା ଦେଉଛି ମାଗି ଯାଚି ଖାଉଛନ୍ତି। ଶେଷରେ ବଞ୍ଚିବାକୁ ରାହା ନ ପାଇ ଗତ 6 ତାରିଖରେ ସିଲାଙ୍ଗ ଅଧୀନରେ ଥିବା ସାର୍ଥା ଫାଣ୍ଡିରେ ନ୍ୟାୟ ପାଇଁ ଅଭିଯୋଗ କରିଛନ୍ତି। ଶୁଣିବାକୁ ମିଳୁଛି, ଏଭଳି ବାରମ୍ବାର ପୁଅ ବିରୋଧରେ ମା ଫାଣ୍ଡି ନିକଟରେ ଅଭିଯୋଗ କରିଆସୁଛନ୍ତି ଏବଂ ଫାଣ୍ଡି କର୍ମଚାରୀ ମାଡ଼ ମାରୁଥିବା ପୁଅକୁ ଥାନାକୁ ଆଣି ଅଟକ ରଖୁଥିବା ବେଳେ ନିର୍ଯାତିତ ମା ପୁଣି ପୁଅକୁ ଛାଡ଼ିବା ପାଇଁ ପୋଲିସ କର୍ମଚାରୀଙ୍କୁ ଗୁହାରି କରୁଛନ୍ତି। ଗୋଟିଏ ପଟେ ମାର ମମତା, ଅନ୍ୟପଟେ ପୁଅ ଦ୍ୱାରା ନିର୍ଯାତିତ ହେବା, ଏବେ ଏହି ମହିଳାଙ୍କ ଜୀବନ ଦୁର୍ବିସହ ହୋଇପଡ଼ିଛି। ତେବେ ଏହି ବୃଦ୍ଧା ମହିଳାଙ୍କ ସମସ୍ୟାକୁ ଉପଲବ୍ଧି କରି ତାଙ୍କୁ ଯେକୌଣସି ବୃଦ୍ଧାଶ୍ରମରେ ଥଇଥାନ କରାଇବା ପାଇଁ ଗ୍ରାମବାସୀ ଗଣମାଧ୍ୟମ ଜରିଆରେ ପ୍ରଶାସନ ଓ ସାମାଜିକ ସଂଗଠନମାନଙ୍କୁ ନିବେଦନ କରିଛନ୍ତି।
ମାଉସୀ, ନାଁଟା କ'ଣ କହିଲ ଟିକେ?
ଗେଲାମଣି ମୁଖୀ।
ଘର?
ଘର ସାତଟା।
ଏଇଠି କାହିଁକି ଆପଣ ରହୁଛନ୍ତି?
ଆଁ?
ଏଇଠି କାହିଁକି ରହୁଛନ୍ତି ଆପଣ?
ରହି ଘର ଦ୍ୱାର ନାହିଁ ବାପ, ଭଙ୍ଗା ଘର, ଘର ନାହିଁ, କିଛି ନାହିଁ। କୋଉ ଶୋଇବ ଏଠି?
ପୁଅ ଅଛନ୍ତି?
ହଁ।
ପୁଅ ରଖୁନାହାନ୍ତି?
ନା।
କାହିଁକି?
କେନ ମୁଁ ଜାଣିବି କେମିତି ବାପା, ମୋତେ କେହି ଦିନ ସେ ରଖେନି ହେ ମା।
ପିଟାମାରା କରୁଛନ୍ତି ପୁଅ?
ହଁ।
କିସ ପାଇଁ ପିଟୁଛନ୍ତି?
କିସ ପାଇଁ ମୁଁ ଖାଉଛୁ, ରହିଛି, ଖାଉଛୁ, ଭତ୍ତା ଟଙ୍କା ପାଇଁ ନା ନେଇ ନେବେ ଇଏ କରିବେ। ଲୁଗା ଖଣ୍ଡ ମୋତେ କେହି ଦିନ ଆଣିଦିନି, ମୁଁ ସେଇ ମାଗି ପିନ୍ଧିବି। ହଁ।
ଏଇ ବୟସର ଚାଲିକି ମାଗି ପାରୁଛନ୍ତି ଆପଣ?
ଆଉ କିଛି କରିମି, ଜୀବନ ଯେତେବେଳେ ଯିବ ଆଉ ମାଗି ଖାଇବିନି, ଆଉ କିଛି କରିମି।
ତା ପୁଅ ପିଟାମାରା କରୁଛୁ। ବର୍ଷେ ଦେଢ଼ ବର୍ଷ ହେଲା ରହିଲାଣି, ଏଇ 8 ଦିନ ହେଲା ଫେରେ ଆସିକି ରହିଛି। ପାହାଚରୁ କେତେବେଳେ ଖସି ପଡ଼ିବ, ମରିଯିବ, ଏଠି କିଏ ବୁଝିବ ତା କଥା? ପୁଅ ଅଛି, ବୋହୂ ଅଛି।
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି। ଆହୁରି ତା ଲୁଗାପଟା ନେଇଯିବ, ପଇସା କାଢ଼ି ନେଇଯିବ, ଭତ୍ତା ପଇସା ଛଡ଼େଇ ନେଇଯିବ। ଦାବି ରଖିବା, ଦୋଷୀ ଦଣ୍ଡ ପାଇବା ଦରକାର। ନହେଲେ ତ ଆମେ ବି ପୁଅ ଜନ୍ମ କରିଛେ, ଏମିତି ବି ଫେରେ ଟେକିବ, ଏମିତି ହେବ। କିନ୍ତୁ ଦୋଷୀ ଦଣ୍ଡ ଗୋଟେ ଦୁଇଟା ପାଇଗଲେ କିଛି ସୁଧୁରିଯିବ।
ସିଏ ମୋତେ ପଇସା ଦିଏ, ମୋ ମା ମୋତେ ଭଲ ପାଏ।
ମା ପଇସା ଦିଏ?
ନା, ମୋତେ ଭଲ ପାଏ।
ମା କାହିଁକି ପଇସା ଦେବ?
ମୋତେ ଭଲ ପାଏ, ତା ଝିଅ ସଙ୍ଗେ ଭଲ ପାଏ।
ଏବେ ବୟସ ବୁଢ଼ୀର, ତୁମେ ତାକୁ ଭଲ ପାଇବ?
ନାଇଁ।
ତମକୁ ସେ କ'ଣ ଭଲ ପାଇବ?
ମୋ ଝିଅ, ମୋ ଭଉଣୀ କି ଭେଣିକି ସେ ଭଲ ପାଏ। ମୋତେ ପୁଅକୁ ଭଲ ପାଏନି।
ଆଚ୍ଛା, ତ ସେଇଥିପାଇଁ ତୁମେ ମାକୁ କାଟିଦେବ?
ମୁଁ କାଟିଛି, ମନା କରୁଛି, ମୁଁ କାଟିଛି।
ମୋ ମା
ସେ ତ କହୁଛନ୍ତି।
ଚାଲ ହାଟ, ମୁଁ ଚାଲ, ଆପଣ ଚାଲ।
ହଁ, ଯିବା, ଯିବା।
ହାଟ ପାଖରେ ନିଜେ ସେ କହୁଛନ୍ତି।
ଯିବା, ଯିବା। ଆଜ୍ଞା, ଏବେ କହିସାରନ୍ତୁ ଆପଣ।
ଯିବା, ଆପଣଙ୍କୁ ଯେତିକି କ୍ୱେଶ୍ଚନ୍ ଆମେ କରୁଛୁ ସେଇ ଆନ୍ସର ଦେଇ
ମୋ ମାକୁ ମୁଁ ଖୋଜିଛି।
ହଁ, ମୋ ମା କହୁଛନ୍ତି।
କହୁଛୁ, ଆମ ଗାଁ ଯେତିକି ଅଛନ୍ତି ଦେଶ ଲୋକ।
କେବେଠୁ ଆପଣଙ୍କ ଘରେ ଆପଣଙ୍କ ମା ନାହାନ୍ତି?
ମୋ ମା ଆଜି 4 ମାସ ହେଲା ମୋ ଭଉଣୀଟା ଥିଲା।
ଏବେ କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, 90 ବର୍ଷର ବୁଢ଼ୀ, ସେ କଥା ବୁଝିଛନ୍ତି ଆପଣ?
ମୁଁ ବୁଝିଲା କିଏ?
ଯଦି ଆପଣ ବୁଝୁଛନ୍ତି, ତାହେଲେ ଆପଣଙ୍କ ମା ଏବେ କୋଉଠି ଅଛନ୍ତି?
ମୋ ମା କଥା ମୁଁ ଜାଣେ, ମୋ ମା ତ ଥିଲା, ମୋ ମା ପଳେଇଛି, ମୁଁ କାହା ଖୋଜିବି କି?
କୁଆଡ଼େ ଗଲା ଆପଣଙ୍କ ମା?
ମୁଁ ଜାଣେନି।
ଆପଣଙ୍କ ମାକୁ ଆପଣ ପିଟୁଛନ୍ତି? ଆପଣ ମା ଦେଖାଉଛନ୍ତି, ଆପଣ ତାଙ୍କ ଗୋଡ଼ ଦେଖାଉଛନ୍ତି। 90 ବର୍ଷର ବୁଢ଼ୀକି ଗୋଟେ ଆପଣ ପୁଅ ହେଇକି ପିଟୁଛନ୍ତି।
ହଁ, ହେଲେ ତାକୁ କ'ଣ କହିବ ମୁଁ?
ହଁ, କ'ଣ ପାଇଁ 90 ବର୍ଷର ବୁଢ଼ୀକି ଗୋଟେ ପିଟୁଛନ୍ତି ଆପଣ?
ତମେ ନା, ତମେ କ'ଣ ଭାବୁଛ? ତମେ ମୁଁ ଜାଣିପାରୁନି ଭାବୁଛି।
କ'ଣ ଭାବିମି? କ'ଣ ଭାବିମି?
ମତେ ଗୋଟେ କ୍ୱେଶ୍ଚନ ପଚାରୁଛ। ଗୋଟେ ତାକୁ କ୍ୱେଶ୍ଚନ
କାହାକୁ ପଚାରିବି?
କାହାକୁ ପଚାରିବା? ତୁମ ନାଁରେ ଅଭିଯୋଗ ଅଛି।
କାହାକୁ ପଚାରିବି କୁହନ୍ତୁ?
କିସ କଣ?
ଆପଣଙ୍କ ନାଁରେ ଅଭିଯୋଗ ଅଛି। ଆପଣଙ୍କ 90 ବର୍ଷର ଗୋଟେ ବୁଢ଼ୀ ମାଉସୀ ଥାନାରେ ଯାଇକି ଅଭିଯୋଗ କରିଛନ୍ତି, ଆପଣ ତାକୁ ପିଟାମାରା କରୁଛନ୍ତି, ତାକୁ ପୋଷୁନାହାନ୍ତି। ସେ ବୁଢ଼ୀ ଦୈନନ୍ଦିନ ଅବସ୍ଥାରେ ପଡ଼ି ରହିଛି, ସେ ବାତ୍ୟା ଘରେ ଖାଇବା ପାଇଁ ମୁଠେ ପାଉନି। ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ।
ଆପଣଙ୍କ କର୍ତ୍ତବ୍ୟ କ'ଣ?
ଘର ରହିବ, ଖାଇବ, ଆଉ କିଛି କରିବ ସିଏ?
ଆପଣ ରଖିବେ, ଖାଇବେ, ଦେବେ, ସେଇଟା କୁହନ୍ତୁ ଆପଣଙ୍କ କର୍ତ୍ତବ୍ୟ।
ମୁଁ କହୁଛି ତ। ଘର ରହିବ, ଖାଇବ, ରହିବ, ଆଉ କାହାର ଯିବ ସେ?
ରଖୁଛନ୍ତି ଆପଣ?
ମୁଁ କାହିଁକି ଖୋଜିବି ଖୋଜିବି?
ଏବେ କୋଉଠି ଅଛି ଆପଣଙ୍କ ମା?
ମୁଁ ଜାଣେ, ମୁଁ ଜାଣେ।
ଆପଣଙ୍କ ମାକୁ ଆପଣ ଖୋଜିବେନି?
ବର୍ତ୍ତମାନ ପୁରା ଫାଣ୍ଡି ଯାଇଥିଲା ବା ଫାଣ୍ଡିରୁ ମୁଁ ଢାବା ଖାଇକି ଆସିଲା ପରେ ଆରେ ମୁଁ ପୁରା କାଲି ରାତି ମୁଁ କାମରୁ ଆସିଲା ପରେ ମୁଁ ଆଜି ବର୍ତ୍ତମାନ
ଆପଣ ପରା ଆଜି କହିଲେ ଆପଣଙ୍କ ମାକୁ ଦେଖିନାହାନ୍ତି ବୋଲି। ଆରେ ଆଉ ଟିକେ ଆଗରୁ ଆମେ
ଆପଣ ନିଶା ଖାଉଛନ୍ତି? ଆପଣ ନିଶା ଖାଉଛନ୍ତି?
ହଁ।
ପ୍ରତ୍ୟେକ ଦିନ ନିଶା ଖାଉଛନ୍ତି?
ହଁ, ମୁଁ ଖଟି ଖାଇନି।
ଖଟିକି ଖାଉଛନ୍ତି?
ହଁ, ମୁଁ କାହିଁକି
ଆପଣଙ୍କ କର୍ତ୍ତବ୍ୟ ବି ଆପଣ ଖଟିକି ମାକୁ ପୋଷିବେ।
ହଁ, ମୁଁ ମନା କରୁଛି ନା?
ପୋଷୁଛନ୍ତି ଆପଣ?
ମୁଁ ମନା କରୁଛି।
ପୋଷୁଛନ୍ତି? ଏବେ ପୋଷୁଛନ୍ତି କି?
କିଏ ପୋଷିଲା?
ଆପଣ ପୋଷୁଛନ୍ତି କି ଏବେ?
କିଏ ତା ପୋଷିଲା?
ଏବେ ପୋଷୁଛନ୍ତି କି ଆପଣ?
ମୋ ଭଉଣୀ ଆସିଲା, ମୁଁ ତାକୁ ରଖିତେ ଘରେ ରଖିତେ ଦେଇଛି। ତୁ ଖାଇବୁ, ରହିବୁ। ମୁଁ ପୁଷିବୁ ତା ମତେ ମନା କରୁଛି, କହୁଛି ନା।
ବୁଢ଼ା ମାର କେୟାର ନେଉଛନ୍ତି?
ମୁଁ କିଏ ନେଉଥିଲା କିଏ?
କିଏ ନେଉଛି ଏବେ?
ଆଗରୁ କିଏ ନେଉଥିଲା କିଏ?
ଆଜିକା କଥା କୁହନ୍ତୁ ନାହିଁ, ଆଜିକା କଥା କୁହନ୍ତୁ।
କେବେଠୁ ଆପଣଙ୍କ ମା କେବେଠୁ ଘରେ ନାହାନ୍ତି?
ହଁ?
ଆପଣଙ୍କ ମା କେବେଠୁ ଘରେ ଏବେ କେବେଠୁ ନାହାନ୍ତି?
3 ମାସ ତା ଭଉଣୀଟା ଥିଲା।
ତାପରେ ତ ଆପଣଙ୍କ ଘରକୁ ଆସିଲେ।
ଭଉଣୀଟା ଏବେ 2 ଦିନ ହେଲା ଆଇଲା।
2 ଦିନ?
ହଁ।
ଆଚ୍ଛା, 2 ଦିନ ହେଲା ମା କୋଉଠି ଅଛି ଆପଣ କିଛି ବୁଝୁଛନ୍ତି?
ମୋର ମା ତ ଘରେ ଥିଲା, ମା ତ ପଳେଇଲା।
ମାର ଭତ୍ତା ଟଙ୍କା ନଦେଲେ ମାକୁ ପିଟିବେ?
କିଏ? ମୁଁ ଟଙ୍କା ନେଇଛି?
ମା କହୁଛନ୍ତି।
କିଏ ମୋର ସମୟ ପଚାର।
90 ବର୍ଷର ବୁଢ଼ୀ ଯଦି ଭତ୍ତା ଟଙ୍କା ଆପଣ ନ ଦିଏ
ଯଦି ମୋ ମା ଟଙ୍କା ଯଦି ମୁଁ ନେଇଥାଏ, ଯଦି ଗୋଟେ ସିଙ୍ଗଲ ପଇସା ଦେଇଥାଏ ଯଦି ବି, ଏ ଛୁଆ ଟଙ୍କା କାହିଁ ନିଏନି। ମୁଁ ନିଜେ ଜାଣିଛ ନା, ମୁଁ ପଛେ ଖଟେ, ମୋ ନିଜେ ଜାଣିନ, ମୁଁ ପାଖରେ ସଫା କରେ, କୁକୁର ଟାଣି ଦିଏ, ଗାତ କରେ, ଖଟି ଛୁଆ ଖାଏ। ଏନେ ମୁଁ କାହା ଟଙ୍କା 500 ଖାଇବା ଛୁଆ ନିହେ, ମୁଁ ନିଜେ ଜାଣିଛ ନା। ମୁଁ କହୁଛୁ।
ମାକୁ ପୋଷୁଛନ୍ତି?
ଆଉ କିଏ ପୋଷିଲା ମାକୁ? ପୋଷା କି ଆଉ ମୋ ଗାଁ ଲୋକ ବୁଝୁଥିଲା?
ମା ତ ଖାଇବା ପାଇଁ ପଡ଼ିନି, ସେନ୍ସଲେସ୍ ହେଇକି ମା ପଡ଼ିଛି ସେଠି।
କେଠି ପଡ଼ିଛି?
ବାତ୍ୟା ଘରେ।
ବାତ୍ୟା ଘର ଏ ଚାଲିଗଲା କିଏ? ବାଡ଼ିକି ଚାଲି ଚାଲି ଗଲା, ଗାଡ଼ି ଗଲା, ହାଟ ଗଲା କିଏ?
ବୁଢ଼ୀ ଯାଇଛି ଏଠୁ।
ହଁ?
ଯାଇକି ବୁଢ଼ୀ ପଡ଼ିଛି ବାତ୍ୟା ଘରେ।
କେଠି ପଡ଼ିଛି? ଆପଣ ଯାଉ ତ
ଆମେ ପୁରା ଆସିଲେ ଏବେ।
ଆମେ କଣ ଆମେ
ବନ୍ଦ କରିକି ଆଉ
ଜାଣିଛି, ଆଜି ସକାଳ 10ଟା ଟାଇମ୍ର ଯାଇଥିଲା ଫାଣ୍ଡିକୁ, ତା ପୁଅ ପିଟାପିଟି କରୁଥିବା ଯୋଗୁଁ ଏଫଆଇଆର୍ କରିବା ପାଇଁ। ସେ ରାସ୍ତାରେ ପଡ଼ିକି ସେନ୍ସଲେସ୍ ହେଇଯାଇଥିଲା। ମୁଁ ତାକୁ ପାଣି ଫାଣି ଦେଇ ତାକୁ ଉଠେଇକି ମୁଁ ତାକୁ କହିଲି, ମାଉସୀ, ତୁମ ଘର? ନା, ମୁଁ ଏଇ ବାତ୍ୟାସ୍ଥଳୀରେ ରହୁଛୁ। ମୁଁ ସେ ବାତ୍ୟାସ୍ଥଳୀକୁ ତାକୁ ଖାଇବା ପିଇବା ନେଇ ଆସିକି ବାତ୍ୟାସ୍ଥଳୀକି ନେଇ ଆସିଲା ବେଳକୁ ସେ ବାତ୍ୟାସ୍ଥଳୀ ପାଖର ଛେଳି ହଗି, ଗୋରୁ ହଗି, ଗୁହାଳ ଟାଇପ୍ର ହେଇଛି। ଆଉ ବୁଢ଼ୀ ଲୋକଟା ବିଲକୁଲ ଚେତା ଶୂନ୍ୟ ହେଇକି ପଡ଼ିଥିଲା। ତାକୁ ଖୁଆପିଆ କରିକି ତାକୁ ରଖି ରୁଖା ଦେଇକି ହେଲା ବସେଇକି ତାକୁ ଖୋଇଲି। ଖୋଇ ସାରିଲା ପରେ ଆଉ ଯେଉଁ ଆମ ଗଣମାଧ୍ୟମକୁ ଜଣେଇନି ଯେ ଏମିତିକା ଗୋଟେ ସ୍ତ୍ରୀ ଲୋକଟେ, 80 ବର୍ଷର ବୁଢ଼ୀ, ଆଉ ପୁଅ ଅଛି, ଆଉ ତା'ର ସମସ୍ତ ସମ୍ପତ୍ତି ଭଲ ମନ୍ଦଟା ସେଟା ତାଙ୍କର ତାର ଉପଭୋଗ କରିବା ସତ୍ତ୍ୱେ ବି ମାଆକୁ ଅବହେଳିତ କରିକି ମାଆକୁ ବାତ୍ୟାସ୍ଥଳରେ ଛାଡ଼ି ଘରେ ଆରାମସେ ରହୁଛି। ପିଟାପୁଟି କରିବା ଯେଉଁ ପରେ ଏ ଯେତେ ପାଖ ଆଖ ଲୋକମାନେ ଅଛନ୍ତି, ସେମାନେ ମୋତେ ବି କହିଲେ କି ଏରକ ଦିଦି, ଏରକର କଥା, ଆଉ ଆପଣ ଟିକେ କାହାକୁ ଗୋଟେ କହିକି ତାକୁ ସାହାଯ୍ୟ ସହଯୋଗ କରି କେମିତିକି ସରକାର ତାଙ୍କ କଥା ବୁଝିବେ କି ତାଙ୍କ କଥା କିଛି ମାନେ ନେବେ ଲୋକ ମାଧ୍ୟମକୁ ଟିକେ ଆପଣ ଟିକେ ଚେଷ୍ଟା କରନ୍ତୁ। ସେଥିପାଇଁ ମୁଁ କହିଥିଲି ସମସ୍ତଙ୍କୁ।
ଆପଣ ନାଁ ପରିଚୟ ଦେବେ।
ପୂର୍ଣ୍ଣଚନ୍ଦ୍ର। ବାରମ୍ବାର ତା ପୁଅ ପିଟାମାରା କରିକି ଘରୁ କାଢ଼ି ଦେଉଛି, ଇଏ କରୁଛୁ। ଆଗରୁ ବହୁତ ଥର 8-10 ଥର ଖଣ୍ଡେ ପିଟିଛି। ଆଉ ଟିକେ ବର୍ଷ ଖଣ୍ଡେ ଆଗରୁ ଥିଲା, ଏଇ 8 ଦିନ ହେଲା ଆସିକି ରହିଛି। ସେ ବୁଢ଼ୀ ଚାଲି ପାରୁନୁ, ପାହାଚ ଚଢ଼ି ପାରୁନୁ, 80-85 ବର୍ଷର ବୁଢ଼ୀ। ଆଉ ତା ପୁଅ ତ ପିଟାମାରା କରିକି ଗାଳି ଦେଉଛି, ଆଉ ଘରକୁ ଉଠିତେ ଦେଉନି ଆଉ।
କ'ଣ ପାଇଁ ପିଟୁଛନ୍ତି?
ଏ ଭତ୍ତା ପଇସା ଦେ ମୋତେ, କେଠୁ ମାଗି ଆଣିକି ଦେ, ଏଇ କରି ଅନ୍ୟାୟ ଆଉ।
ଆଉ ତାଙ୍କ ଘରେ କିଏ କିଏ ଅଛନ୍ତି?
ତା ନାତି ଗୋଟେ ଅଛି, ତା ନାତିକି ପିଟାମରା ବି ତା ବାପା କରେ। ଆଉ ତା ପୁଅ ଅଛି ଗୋଟେ, ଆଉ ତା ଝିଅ ଦୁଇଟା। କେତେ ଦିନ ନେଇକି ରଖିବ? ଥରେ ନେଇଯାଇଥିଲେ 15-20 ଦିନ ରଖିକି ସେ ସବୁଦିନ ରଖିପାରିବେ ନା ଆଉ।
ଦାବି କ'ଣ ରଖୁଛନ୍ତି ଆପଣ?
ଆଉ ଦୋଷୀ ଦଣ୍ଡ ପାଇବା ନିହାତି ଆବଶ୍ୟକ କରୁଛୁ। ଗୋଟେ ପୁଅ, ବୁଢ଼ୀ ଯଦି ଅବସ୍ଥା ପାଇବ।
ବୁଢ଼ୀର ଜାଗା ବାଡ଼ି ଅଛି?
ହଁ, ଜାଗା ବାଡ଼ି ତା ଡିହ ଅଛି, ଡିହ ଫିହ ଅଛି।
ସେ ସବୁ ଖାଉଛି ତା ପୁଅ?
ହଁ, ସବୁ ଖାଉଛି, ଅନ୍ୟାୟ କରୁଛି ମା ପ୍ରତି, ଆଉ ବୁଢ଼ୀ ମା ପ୍ରତି ଅନ୍ୟାୟ କରୁଛି।
ହଁ, ଏଠି 8 ଦିନ ଖଣ୍ଡେ ଆସି ରହିଲାଣି। ଆଗରୁ ଥିଲା ଢେର ଥର। ଆଉ ମୁଁ ତାକୁ ଜଳଖୋଳା ଦିଏ, ଇଏ କରିଦିଏ, ଆଉ ଯେତେବେଳେ ଯାହା କହିଲି ତାକୁ ମାଗିନା ଦିଏ, ପାନ ଫାନ ଦିଏ।
କିସ ପାଇଁ ଏଠି ରହୁଛନ୍ତି ବାତ୍ୟା ଘରେ?
ଆଉ ତା ପୁଅ ପିଟୁଛୁ, ମାରୁଛୁ, ଗଣ୍ଠି ହେରିକା ଭାଙ୍ଗିଦେଲା, ଲୁଗା ଫୁଗା ବେଳେ ନେଇକି ଗଣ୍ଡରା ଗଣ୍ଡରା ମାଗି ଆଣିଥିଲା, ସବୁ ନିଆଁ ଲଗେଇଦେଲା ନେଇକି।
ବୟସ କେତେ ହେବ ଏ ମାଉସୀର?
ବୟସ 80 ବର୍ଷ।
80 ବର୍ଷର ବୁଢ଼ୀକୁ ପୁଅ ପିଟୁଛୁ?
ହଁ, ଗୋଟେ ପୁଅ ତାର ପିଟିବ ଆଉ।
ବାଲେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।